ପାଟଣା-ଘାଟ ବାଲିଯୋଡି ଅଟେଇ ସଂରକ୍ଷିତ ଜଙ୍ଗଲରେ ଲାଗିଛି ନିଆଁ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ତଣ୍ଡବିଟ୍ ଅଧୀନରେ ଥିବା ଘାଟ ବାଲିଯୋଡି ନିକଟ ଅଟେଇ ସଂରକ୍ଷିତ ଜଙ୍ଗଲରେ ନିଆଁ ଲାଗିଛି। ଶହ ଶହ ମୂଲ୍ୟବାନ ଜଙ୍ଗଲର ଗଛ ପୋଡ଼ିଯାଉଛି। ଏ ସମ୍ପର୍କରେ ଗ୍ରାମବାସୀ ତଣ୍ଡ ବିଟ୍ର ବନରକ୍ଷୀଙ୍କୁ ଜଣାଇଥିଲେ ମଧ୍ୟ ସେ ଛୁଟିରେ ଥିବା ସଫେଇ ଦେଇଛନ୍ତି। ରେଞ୍ଜରଙ୍କୁ କହିଲେ ସେ ବିରକ୍ତ ଭାବ ପ୍ରକାଶ କରିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏଣୁ ଡିଏଫଓ ଏଥିପ୍ରତି ଦୃଷ୍ଟି ଦେଇ ଅଟେଇ ସଂରକ୍ଷିତ ଜଙ୍ଗଲକୁ ସୁରକ୍ଷା ଦେବାକୁ ଦାବି ହେଉଛି।
କହିଲେ ମୁଁ ଛୁଟିରେ ଅଛି।
ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ରେଞ୍ଜର ସାର୍ଙ୍କ ପାଖକୁ ଫୋନ ଲଗେଇଲୁ, ସେ କହିଲେ ଫରେଷ୍ଟର ଯାଇକରି ପହଞ୍ଚିବେ, କଣ ବ୍ୟବସ୍ଥା କରିବେ।